ଦୀପଟିଏ ଜଳିବା ପାଇଁ ଯେମିତି ତେଲ ଦରକାର, ଠିକ୍ ସେହିପରି ଭଲ କାମଟିଏ କରିବା ପାଇଁ ଆତ୍ମବିଶ୍ୱାସଟିଏ ନିହାତି ଦରକାର। ତା ସହିତ ଧୈର୍ଯ୍ୟ ଏବଂ ସହନଶୀଳତା ବି ଆବଶ୍ୟକ ଏବଂ ଈଶ୍ୱରଙ୍କ ପାଖରେ ପୂର୍ଣ୍ଣ ବିଶ୍ୱାସ, ଭରସା ଥିବା ଆବଶ୍ୟକ। ଯିଏ ବି ଆଜି ଭଲ କାମ କରିଛି, ଏହିସବୁ ଗୁଣ ତା ପାଖରେ ରହିଛି, ଦେଖିପାରନ୍ତି। ମଣିଷ ବି କେଡ଼େ ବିଚିତ୍ର! ଅନ୍ୟର ଦୋଷ ଭୁଲକୁ ମନେ ରଖେ, କିନ୍ତୁ ନିଜ ଦୋଷ ଭୁଲକୁ ଭୁଲି ଯାଇଥାଏ। ଅନ୍ୟକୁ କଷ୍ଟ ଦିଏ, କିନ୍ତୁ ନିଜେ କଷ୍ଟ ପାଇଲେ ଭାଗ୍ୟର ଦୋଷ ଦେଇଥାଏ। ଖୁସିରେ ରହିବା ପାଇଁ ମଣିଷ ଭିତରେ ଏହି ଦୁଇଟି ଜିନିଷ ରହିବା ବହୁତ ଜରୁରୀ। ଏକରେ ହେଲା ସହିବାର ଶକ୍ତି ଓ ଶୁଣିବାର ଶକ୍ତି। ଦୁଇରେ ବୁଝିବା ଆଉ ବୁଝେଇବାର ଶକ୍ତି ନିହାତି ଦରକାର। ଯେଉଁ କାର୍ଯ୍ୟ ଆମେ କରୁଛେ, ତାହା ଭଲ ଭାବେ କରିବା ଉଚିତ। ଯଦି ତାହା ଢିଲାରେ କରିବା କିମ୍ବା କାମରେ ଠକିବା, ତେବେ ମନେ ରଖ, ତୁମ ସହ ଥିବା ସାଙ୍ଗ ସାଥୀ ଏବଂ ଘର ଲୋକ ହିଁ ତୁମକୁ ଅଳସୁଆ କହିବେ, ବାହାର ଲୋକ ନୁହେଁ। ତା ସହିତ ପ୍ରତିଟି କାମରେ ଆଡ଼ଜଷ୍ଟ କରି ଅନ୍ୟର ସୁବିଧା କରିବା ଶିଖ। ଦେଖିବ, ତୁମକୁ ବି ସମସ୍ତେ ଆଡ଼ଜଷ୍ଟ କରିବେ ଏବଂ ତୁମର ବି ମନକୁ ମନ ସବୁ ସୁବିଧା ହୋଇଯିବ। ଆଉ ନିଜ କର୍ମକ୍ଷେତ୍ରକୁ ଆସି ନିଜ ଦାୟିତ୍ୱ ଠିକ୍ ନ କଲେ ତୁମର ଜୀବନ ସାରାର ଖରାପ ଅଭ୍ୟାସ ରହିବ, ଯାହା ପାଇଁ ସବୁଠି ତୁମକୁ ଶୁଣିବାକୁ ପଡ଼ିବ। ଦୀପ କେବେ ତାର ପରିଚୟ ପ୍ରକାଶ କରିନଥାଏ, କେବଳ ତାର କର୍ମ ହିଁ ପ୍ରକାଶ କରିଥାଏ। ଠିକ୍ ସେମିତି ନିଜର ପରିଚୟ ପ୍ରକାଶ କରନ୍ତୁ ନାହିଁ, ଆପଣଙ୍କ କର୍ମ ହିଁ ପ୍ରକାଶ କରିବ ଆପଣଙ୍କ ପରିଚୟ। ଶୁଆ ମରିଚ ଖାଇ ମଧ୍ୟ ସବୁବେଳେ ମିଠା କଥା କହୁଥାଏ, କିନ୍ତୁ ସବୁଠୁ ବଡ଼ ଦୁଃଖର କଥା ଯେ ଆମ ଏ ମଣିଷ ଏତେ ମହଙ୍ଗା ଚିନି ଖାଇ ମଧ୍ୟ ସବୁବେଳେ ପୀଡ଼ାଦାୟକ କଥା ହିଁ କହେ। ଯଦି ନିଜେ ସତ୍ ପଥରେ ଅଛ, ତେବେ ନୀରବତାର ସହ କାମ କରିଚାଲ। କୂଟ କପଟି ଲୋକଙ୍କ ଚିତ୍କାରକୁ ଧ୍ୟାନ ନ ଦେଇ ନିଜ କାମକୁ ପ୍ରାଧାନ୍ୟ ଦିଅ। ସମୟ ହିଁ ସବୁ କଥା ପ୍ରକାଶ କରିବ, ଏହା ହିଁ ନିଶ୍ଚିତ। ଈର୍ଷା ପରାୟଣ ଲୋକ ଜୀବନରେ କେବେ ସୁଖୀ ହୋଇପାରନ୍ତି ନାହିଁ, କାହିଁକି ନା ଅନ୍ୟକୁ ଅସୁବିଧାରେ ପକାଇବା ଛଡ଼ା ସେମାନେ ତ ଆଉ କିଛି ଶିଖିନଥାନ୍ତି ଏବଂ ସେମାନେ ବୁଝିପାରନ୍ତିନି ଯେ ନିଜର ସମୟ କିପରି ନଷ୍ଟ ହୋଇଛି, ଯାହା ଆଉ ସେ ସମୟ ଫେରିବନି। ଅତ୍ୟଧିକ କାହାକୁ ବିଶ୍ୱାସ କର ନାହିଁ, ଅତ୍ୟଧିକ କାହାକୁ ଭଲ ପାଅ ନାହିଁ, ଅତ୍ୟଧିକ କାହା ଉପରେ ଆଶା ରଖ ନାହିଁ, କାରଣ ଏଇ ଅତ୍ୟଧିକ ଶବ୍ଦଟି ଆପଣଙ୍କୁ ଦିନେ ଅତ୍ୟଧିକ ମାତ୍ରାରେ କଷ୍ଟ ଦେଇଥାଏ। ଦୁନିଆରେ ଏମିତି କୌଣସି ମଣିଷ ନାହିଁ ଯାହାର କୌଣସି ଆଶା ବା ସ୍ୱପ୍ନ ନଥାଏ, କିନ୍ତୁ ମଣିଷଟିଏ ନିଜ ପରିବାରର ଖୁସି ପାଇଁ ନିଜର ସବୁ ସ୍ୱପ୍ନ ଆଉ ଖୁସିକୁ ସମାଧି ଦେଇଥାଏ ଜୀବନର ଶେଷ ନିଶ୍ୱାସ ଯାଏ। ସମୟର ହାତ ନଥାଏ, କିନ୍ତୁ ସେ ବେଳେବେଳେ ଏମିତି ଚାପୁଡ଼ା ମାରେ ଯେ ସାରା ଜୀବନ ମନେ ରହିଥାଏ। ସୋ ସାଙ୍ଗମାନେ, ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, like, comment, share and subscribe କରିବାକୁ ବିଲକୁଲ ଭୁଲିବେନି। ରହୁଛି, ନମସ୍କାର, ଓଁ ସାଇରାମ।